ଜଲ୍ଦ ସେ ଜଲ୍ଦ ଚୋରକୁ ଧରୁନ୍ ଆଉ ଜେଲକେ ପଠଉନ୍।
ବହୁତ ଦୁଃଖର କଥା, 20 20 ଦିନ, 15 15 ଦିନ ହେଇଗଲା ନା, ପୁଲିସ ପ୍ରଶାସନ କାକେ ଧରବାର ନାଇଁ।
ହେଲେ ଏଇ ସରକାରକେ ବି ଫିକି ଦେମୁ, ଚଲେଇ ଦେମୁ, ପୁଡ଼େଇ ଦେମୁ। ତାକରେ ପ୍ରଶାସନ ଉପରେ ଲୋକଙ୍କର ଭରସା ତୁଟି ଯାଉଛେ, ଆଦିବାସୀ ମାନଙ୍କର ଭରସା ତୁଟି ଯାଉଛେ।
ବହୁତ ଦୁଃଖର କଥା ଯେ ଆମେ ବିଶ୍ୱାସ କରିଥିଲୁ ଆଦିବାସୀ ସରକାର ହେଲେ ଆଦିବାସୀ ସୁରକ୍ଷିତ ରହିବେ, ଆମର ଦେବାଦେବୀ ସୁରକ୍ଷିତ ରହିବେ, ଆମ ଜମିବାଡ଼ି ସୁରକ୍ଷିତ ରହିବା। କିନ୍ତୁ ଦୁଃଖର କଥା, ଆମର ଜମି ବାଡ଼ି ଖେତ ଖୋଲା ଜଙ୍ଗଲ ସାଙ୍ଗରେ ଆମର ଦେବାଦେବୀ ଯେନ୍ ଅଛି, ଆମର ଦ୍ୱାରସନୀ ସିନ୍ଧେକେଲାର ଆମ ଆଦିବାସୀଙ୍କର ଇଷ୍ଟ ଦେବୀ, ତାର ଅଳଙ୍କାର ଚୋରି ହେଇଯାଇଛେ।
କାଁକେ ଆସିଛୁ? ଚୋର ଗଲା ମନ୍ଦିର ଖାଇଛୁ। କାକି ପଡୁଛୁ? ନା ଚପରାସି ହବା ତୁ ଖାଉଛେ କା?
ପୁଲିସର ପ୍ରଶାସନ ପୁରା ଢିଲା, ପୁଲିସର ପ୍ରଶାସନ ପୁରା ଢିଲା, ନଜର ଅନ୍ଦାଜ କରୁଛନ୍ ଆଜ୍ଞା।
ଇ ପୁଲିସ ବାଲା କାଁ କରୁଛନ୍? ଇ ପୁଲିସ ବାଲା କା ଡ୍ୟୁଟି କେତେ ଦୂର? ଇନୁ ସେ ମାରୱାଡ଼ି ଘର କେତେ ଦୂର?
ସିନ୍ଧେକେଲା ମାଟି ବୀର ମାଟି, ମା ଦ୍ୱାରସନୀଙ୍କର ମାଟି। ଇ ମାଟିରେ ଯେତେବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଚୋରି, ରାହାଜାନୀ, ଡକାୟତି ଚାଲିଛେ, ଯେନ୍ଟା କି ଆଦିବାସୀ ସଂଘ ତରଫରୁ ଆଜି ଗୋଟେ ଆନ୍ଦୋଳନ ଚାଲିଛେ, ଲୋକମାନେ
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଅସ୍ତ୍ରଶସ୍ତ୍ର ଧରିକିରି ଜୋରଦାର ପ୍ରତିବାଦ କରିଛନ୍। ଯେତେବେଳେ ସିନ୍ଧେକେଲା ମାଟି ଗୋଟେ ବୀର ମାଟି ଏବଂ ମା ଦ୍ୱାରସନୀଙ୍କର ମାଟି, ଯେତେବେଳେ ବାରମ୍ବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛେ।
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘଙ୍କ ନିର୍ଦ୍ଦେଶ କ୍ରମେ ତଥା ବଙ୍ଗୋମୁଣ୍ଡା ବ୍ଲକର ଆଦିବାସୀ ସଂଘଙ୍କ ନେତୃତ୍ୱରେ ଆଜି ଥାନା ଘେରାଉ କରାଯାଉଛି। ତା ସଙ୍ଗେ ସଙ୍ଗେ ସିନ୍ଧେକେଲାର ନାଗରିକ କମିଟି, ବଣିକ ସଂଘ ସମସ୍ତଙ୍କର ସଫଳ ଉଦ୍ୟମରେ ଏଇ ଥାନା ଘେରାଉ କରାଯାଇଛି। ଆପଣମାନେ
କାଣା କାଣା ବନ୍ଦ ଅଛି?
ଆଜି ସବୁ ଜିନିଷ ବନ୍ଦ ଅଛି। ସବୁ ଜନସାଧାରଣ ବି ଏଇ ଜିନିଷକେ ସ୍ୱାଗତ କରିଛନ୍। ଆଜି ଆପଣମାନେ ଦେଖବାକେ ଯାଉଥିବେ, ଦିନକୁ ଦିନ ଆଇନ ସମସ୍ୟା ବିପର୍ଯ୍ୟସ୍ତ ହେଇଛି। ଲୋକମାନେ ଘରେ ରହିବାର ଲାଗି ବି ନାରାଜ ଅଛନ୍। ସବୁ ଜିନିଷର ଛୋଟ ଦୋକାନୀଟେ ହଉ କି ଘରେ ରହିବାର ଲାଗି ଯେହେତୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇ ପଡ଼ିଛେ। ଆଜି ଆମେ ଆଜିର କ୍ଷେତ୍ରରେ ଶିଶୁ ସୁରକ୍ଷିତ ରିନ, ନାରୀ ସୁରକ୍ଷିତ ରିନ, ଜନସାଧାରଣଙ୍କ ସୁରକ୍ଷିତ ରିନ। ଏଥିର୍ଲାଗି ଆଜି ଆମେ ସରକାର ଆପଣମାନେ ଆସିଲେ, ଯେନ୍ ଦିନ ସରକାର ଆସିଲେ ଟିକେ ଆଶ୍ୱସ୍ତ ହେଇଥିଲେ କି ନୂଆ ସରକାର ଆସିଲା।
ଯେବେ ଦିନ ଚୋରି ହେଲା ନା, ପାଖାପାଖି ମାସେ ହେଲା ନା, ଏଇଛନ୍ ତ ଅଦ୍ୟାବଧି ଚୋର ଧରା।
ଅଦ୍ୟାବଧି ଚୋର ଧରା
ତାର ପଛେ କାଲି ପରଦିନ ଗୋଟେ
ଚୋର ତ ଧରା ନାଇଁ ପଡବାର। ଯେହେତୁ ଆପଣ ମାନେ ଜାଣିଥିବେ, ଯେନ୍ ଦିନ ଚୋରି ହେଲା, ଦିନେ ଦୁଇ ଦିନ ପରେ ମଧ୍ୟ ଥାନା ଘେରାଉ କରାହେଇଥିଲା ସିନ୍ଧେକେଲା ଅଞ୍ଚଳବାସୀଙ୍କ ଦ୍ୱାରା।
ମହିଳା ମାନଙ୍କର ପ୍ରତି ସୁରକ୍ଷା, ମହିଳା ମାନେ ଘରୁ ବାହାରି ପାରବାର। କିଛି ମହିଳା କାଲି ପରଦିନ ମନ୍ତବ୍ୟ ଦଉଥିଲେ ଯେ ସିନ୍ଧେକେଲା ମାଟିରେ ମହିଳା ମାନେ ମଧ୍ୟ ଅସୁରକ୍ଷିତ।
ସମସ୍ତେ ଆଜି ଅସୁରକ୍ଷିତ ଅଛନ୍। ମହିଳା, ଶିଶୁ, ଜନସାଧାରଣ ସମସ୍ତେ ଅତିଷ୍ଠ ହେଇଗଲେ ନା ନାଇଁ। ଆଇନ ପରିଚାଳନା ଯେନ୍ତା ବ୍ୟବସ୍ଥା ହେଇଗଲା।
ପୋଲିସ କେ କାଣା ଆଜି ଚେତାବନୀ ଦିଆଯିବ?
ଆଜି ପୋଲିସ କେ ଚେତାବନୀ ଦିଆଗଲା, ତୁରନ୍ତ ଇନର ଆଇଆଇସି, ଏସପି ଙ୍କୁ ତୁରନ୍ତ ବଦଲି କରାଯାଉ ଯେ ଆମର ବଲାଙ୍ଗୀର ଜିଲ୍ଲା ଆଇନ ବିପର୍ଯ୍ୟସ୍ତ ଯେନ୍ତା ହେଇଗଲାନ, ଦିନକେ ଦିନ ଲୋକ ଅତିଷ୍ଠ ହେଇଗଲେନ।
ଆପଣ ମାନେ ଦେଖୁଥିବେ, ଆଜି ଯେନ୍ ପ୍ରକାରର ମା ଦ୍ୱାରସନୀର ଅଳଙ୍କାର ଚୋରି ହେଇଛନ୍, ଆର୍ ଆଜି ବି ସେ ଚୋର ମାନେ ଖୁଲମ ଖୁଲା ବୁଲୁଛନ୍। କିଛି ଦିନ ଆଗରୁ ଆପଣ ମାନେ ଜାନିଥିବେ, ଆଉ ଗୋଟେ ସୁନା ବ୍ୟବସାୟୀ ଘରକେ ପଶି କରି ସିସି କ୍ୟାମେରା କେ ଛୁପି କରି ଚୁରେଇଛନ୍। ଇ ପୁଲିସ ବାଲା କାଁ କରୁଛନ୍? ଇ ପୁଲିସ ବାଲା କା ଡ୍ୟୁଟି କେତେ ଦୂର? ଇନୁ ସେ ମାରୱାଡ଼ି ଘର କେତେ ଦୂର? ପୁଲିସ ବାଲା କାଣା କରୁଛନ୍? ଯଦି 10 ଦିନ ଭିତରେ ଯଦି ମାଙ୍କର ଅଳଙ୍କାର ନାଇଁ ମିଲବା, ଚୋର କେ ଧରା ନାଇଁ ପଡବାର, ଆପଣ ମାନେ ଜନସାଧାରଣଙ୍କର ଯେନ୍ ଆନ୍ଦୋଳନ ଅଛେ, ଆପଣ ମାନେ ଦେଖୁଛନ୍, ରାଜା ରାସ୍ତାରେ ଅଖ ଚକ ସବୁ ବନ୍ଦ ହେବା, ନିଆଁ ଜଲବା ସିନ୍ଧେକେଲା।
ତେବେ ମାଙ୍କର ସୁନା ଗହଣା ଅଳଙ୍କାର ଚୋରି ହେଇଥିଲା, ତାର ଉପରାନ୍ତ ଏବେ 2-3 ଦିନ ତଲେ ଗୋଟେ ଜଣେ ବ୍ୟବସାୟୀ ଘରରୁ ଚୋରି ହେଇଛେ, ସୁନା ରୂପା ନେଇଯାଇଛନ୍।
ଆଜ୍ଞା, ପୁଲିସର ପ୍ରଶାସନ ପୁରା ଢିଲା, ପୁଲିସର ପ୍ରଶାସନ ପୁରା ଢିଲା, ନଜର ଅନ୍ଦାଜ କରୁଛନ୍ ଆଜ୍ଞା। ମୋର ଯାହା ରାତି ପେଟ୍ରୋଲିଂ ନାଇଁ ହେବାର ଆଜ୍ଞା। ଚୋରି ଆଜ୍ଞା 2 ବଜେ ଢୁକିଛନ୍, 3 ବାଜିକି 40 ମିନିଟ୍ ଘରୁ ବାହାରିଛନ୍ ଆଜ୍ଞା। ଆଜ୍ଞା, ବହୁତ ଚୋରି, ହିସାବ ନାଇଁ ନା ଆଜ୍ଞା। କାଣା ହିସାବ କରିବ ଗୋଟେ ବେପାରୀ ଲୋକଟା?
ପୋଲିସ ସେଟାକୁ କିଛି
ସିନ୍ଧେକେଲା ପୋଲିସ କିଛି ଆକ୍ଟିଭ ନାଇଁ ସାର୍, କୌଣସି।
ରାତି ଆଜ୍ଞା ପେଟ୍ରୋଲିଂ
ରାତି ପେଟ୍ରୋଲିଂ ନାଇଁ ହେବାର ଆଜ୍ଞା। ଯେ ଡ୍ରାଇଭର ଅଛେ ତାକେ ତ ହାକ୍ ନାଇଁ ଦିଶବାର ଆଜ୍ଞା। ସେ ଗୋଟେ ଡ୍ରାଇଭର ଯୋଗ୍ୟତା କେ?
ପୋଲିସ ଗାଡ଼ି ଚଲା
ଏସପି ମହାଶୟ ନାଇଁ ଜାନି ପାରବା।
ପୋଲିସ ଡ୍ରାଇଭର ଯୋଗ୍ୟତା କେତେ?
ଆପଣଙ୍କର ପରିଚୟ?
ମୁଁ ସିନ୍ଧେକେଲା ମନୋଜ କୁମାର ଅଗ୍ରୱାଲ।
ଯାହାର ଘରୁ ଚୋରି ହେଇଛେ ସେ ବି ଉପସ୍ଥିତ ଅଛନ୍। ସେଆଡେ ମୁଇଁ ଦେଖାମି, ସମସ୍ତେ ଜୋରଦାର ଆନ୍ଦୋଳନ କରିଛନ୍ ଏବଂ ସମସ୍ତେ ମାଙ୍କର ଗୋଟେ ଚୋରି।
କାହିଁକି ଆସିଛୁ? ଚୋର ଗଲା ମନ୍ଦିର ଆଇଛୁ। କାହିଁକି ପଡୁଛୁ? ନା ଚୋପରାସି ହବା ତା ତୁ କହୁଛେ କା? ଆମର ଦ୍ୱାରସନୀ ମା ଅଳଙ୍କାର ଚୋରି ହେଲା, ସେ ଚୋରକେ କାହିଁକି ନାଇଁ ଧରବା? ସିନ୍ଧେକେଲା ପୋଲିସ ଚୋରି ପିନ୍ଧି ନାଇଁ ପାରବା।
ପୋଲିସ ନାଇଁ ଧରି ପାରବା।
ପୋଲିସ ଚୋରି ପିନ୍ଧିছে କାଁ?
ଗତକାଲି 2 ଦିନ ତଲେ ଚୋରି ବି ହେଇছে।
ହଁ ସାର୍, ଚୋରି ହେଇଛେ। ଏ ପୋଲିସ ସାମ୍ନାରେ ଥାଇକି ଚୋରି ହେଇଛେ। କାହିଁକି ନାଇଁ କରବା ସେମାନେ?
ତେବେ ଆପଣ ମାନେ ମା କେ ବିଶ୍ୱାସ କରୁଛନ୍?
ଆଜ୍ଞା, ବିଶ୍ୱାସ କରୁଛୁ। ଚୋରକେ ଧରାଯାଉ, ପୋଲିସ ବନ୍ଦ କରୁ।
ସମସ୍ତ
କିଛି ଲାଭ ନାହିଁ, ଥାନା କରାଯାଉ, ଥାନା ବନ୍ଦ।
ମହିଳା ମାନେ ମହିଳା ମାନଙ୍କ
ସୁରକ୍ଷା ନାଇଁ ନା। 100 କିଲୋ
ଚୋରି ହେଇছে।
ବହୁତ ଦୁଃଖର କଥା ଯେ ଆମେ ବିଶ୍ୱାସ କରିଥିଲୁ ଆଦିବାସୀ ସରକାର ହେଲେ ଆଦିବାସୀ ସୁରକ୍ଷିତ ରହିବେ, ଆମର ଦେବାଦେବୀ ସୁରକ୍ଷିତ ରହିବେ, ଆମ ଜମିବାଡ଼ି ସୁରକ୍ଷିତ ରହିବା। କିନ୍ତୁ ଦୁଃଖର କଥା, ଆମର ଜମି ବାଡ଼ି ଖେତ ଖୋଲା ଜଙ୍ଗଲ ସାଙ୍ଗରେ ଆମର ଦେବାଦେବୀ ଯେନ୍ ଅଛି, ଆମର ଦ୍ୱାରସନୀ ସିନ୍ଧେକେଲାର ଆମ ଆଦିବାସୀଙ୍କର ଇଷ୍ଟ ଦେବୀ, ତାର ଅଳଙ୍କାର ଚୋରି ହେଇଛେ। ଆମେ 15 ଦିନ ଆମେ ବାହାରି ଯାଇଛୁ, ସଦାବେଳେ ପୋଲିସ ପାଇଁ ଯୋଗାଯୋଗ ରଖୁଛୁ, ହେଲେ କୌଣସି ପ୍ରକାର ଖୋଜ ଖବର କଲେ ନାହିଁ କି ଚୋରକେ ଧରଲେ ନାହିଁ କି ଅଳଙ୍କାର ଦେଲେ ନାହିଁ। ତେଣିକିରି ଆଜି ହଜାର ହଜାର ଆଦିବାସୀ ଏବଂ ସମସ୍ତେ ଭକ୍ତମାନେ ଆଜି ଥାନା ଘେରାଉ କରିଛି।
ମା ଦ୍ୱାରସନୀ ସମସ୍ତଙ୍କର ସେ ରକ୍ଷାକାରୀ। ଆଜି ତାର ମନ୍ଦିର ଚୋରି ହେଇଯାଇଛେ, ଅଳଙ୍କାର ଚୋରି ହେଇଛେ, ତାରପରେ କିଛି ମହାଜନ ବ୍ୟବସାୟୀ ଘରେ ବି।
ଏଟା ଦୁଃଖ ଲାଗୁଛି। ପୁରା ଥାନା ଆଗରୁ ଯେତେ ସୁନା ଦୋକାନ ସେ ଚୋରି ହଉଛେ, ଲୋକ ଧନ ଜୀବନ ପନା ସୁରକ୍ଷିତ ନାଇଁ ମରବାର। ତେଣୁ ଅତି ଶୀଘ୍ର ବଲାଙ୍ଗୀର ଏସପି କେ ବଦଲି କରାଯାଉ, ଇନର ଆଇଆଇସି କେ ବଦଲି କରାଯାଉ, ଆମର ଏଟା ଦାବି ରହୁଛି।
ସିନ୍ଧେକେଲାରେ ବ୍ୟବସ୍ଥା ପୋଲିସ ଭଲ କାମ ନାଇଁ କରବା।
ନାଇଁ, କାହିଁକି ଥାନା ଆଗରୁ ତ ଚୋରି ହଉଛେ ବେଲେ।
ତେବେ ପ୍ରଶାସନ ଉପରେ ଲୋକଙ୍କର ଭରସା ତୁଟି ଯାଉଛି।
ନିଶ୍ଚିତ ଆକାରରେ ପ୍ରଶାସନ ଉପରେ ଲୋକଙ୍କର ଭରସା ତୁଟି ଯାଉଛେ, ଆଦିବାସୀ ମାନଙ୍କର ଭରସା ତୁଟି ଯାଉଛେ, ଇ ଅଞ୍ଚଳର ଭରସା ତୁଟି ଯାଉଛେ। ଆମେ ଗୋଟେ କଥା କହିମୁ, ଯଦି କୌଣସି ଜିନିଷ ଚୋରି ହୁଏ, ଚୋରି ଜିନିଷ ସହିତ ଚୋରକେ ପୋଲିସ ଧରସି। କିନ୍ତୁ ଦୁଃଖର କଥା, ଇ ସିନ୍ଧେକେଲା ଥାନାର ସମସ୍ତଙ୍କୁ ଚୋର ମାନେ ଧରି ଦେଇଛନ୍। ଆଜ ଏଇ ପୋଲିସ ମାନେ କିଛି କରି ନାଇଁ ପାରବାର। ଅତଏବ ଆମେ ମୁଖ୍ୟମନ୍ତ୍ରୀ କେ, ଆମର ବଲାଙ୍ଗୀର ଏସପି କେ ଅନୁରୋଧ କରୁଛୁ, ଇ ସବୁ ପ୍ରଶାସନ କେ କଡ଼ାକଡ଼ି କରୁ, ଇନର ଆଇଆଇସି କୁ ବଦଲି କରାଯାଉ ଏବଂ ଆମର ମା ଇଷ୍ଟ ଦେବୀ ମା ତାଙ୍କର ଗହଣାକେ ଅତି ଶୀଘ୍ର ଉଦ୍ଧାର କରାଯାଉ। ଏଇଟା ହଉଛି ଆମର ଦାବି। ହେଥିର୍ ଲାଗି ଆଜି ଆମେ ଶହ ଶହ ସଂଖ୍ୟାରେ ଆଦିବାସୀ ଏବଂ ଭକ୍ତମାନେ ସମସ୍ତେ ଆସିକିରି ଇନେ ଘେରାଉ କରିଛୁ। ଆମର ସୁନା ମାଙ୍କର ଏବଂ ଚୋରକେ ଯଦି ନାଇଁ ଧରବାର ତ ଇ ଥାନାରୁ ଆମେ ଉଠିକିରି ନାଇଁ ଯାଉ।
ଏବେ ଓଡ଼ିଶାରେ ଆଦିବାସୀ ସରକାର ଏବଂ କେନ୍ଦ୍ରରେ ବି ମହାମହିମ ଆଦିବାସୀ। ତେବେ ଏତେ ଥିଲା ପରେ ବି ଆଦିବାସୀ ମାନଙ୍କର ଅନେକ ଅଧିକାର ଉପରେ କିଛି କାର୍ଯ୍ୟାନୁଷ୍ଠାନ।
ଏ ଆଦିବାସୀ ମାନଙ୍କୁ ଆସନରେ ବସେଇ ଦେଇକିରି ଇ ପ୍ରଶାସନିକ ଅଧିକାରୀ ମାନେ ଇ ସବୁ କିଛି ଲୁଟିକିରି ଖାଇଦେବାର ଗୋଟେ ଉଦ୍ୟମ କରୁଛନ୍। ଏଣୁକରି ଆମେ ସରକାରକେ ବି ଚେତାବନୀ
ଡବଲ ଇଞ୍ଜିନ ସରକାର ହଉଛି।
ସରକାରକେ ସେଥିଲାଗି ଆମେ ଚେତାବନୀ ଦଉଛୁ, ଯେନ୍ତା ବିଜେଡି ସରକାରକେ ଆମେ ଫିକିଦେଲୁ, ସମୁଦ୍ରରେ ଲୀନ ହେଇଗଲା, ସେନ୍ତା ଇ ସରକାର ବି ଆଦିବାସୀ ମାନଙ୍କର ପ୍ରତି, ଆମର ଦେବାଦେବୀ ମାନଙ୍କର ପ୍ରତି ଯଦି ଭ୍ରୂକ୍ଷେପ ନାଇଁ କରିକିରି ଇ ପ୍ରକାର ଅନ୍ୟାୟ ଅତ୍ୟାଚାର କରବେ, ତା ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ ହେବା। ଆଗାମୀ ଦିନରେ ଆଇନ ଆନ୍ଦୋଳନ କରମୁ ଏବଂ ଆମର ମାର ଇଷ୍ଟ ଦେବତା, ମାର ଇଜ୍ଜତକେ ଆମେ ନିଶ୍ଚିତ ଆକାରରେ ସୁରକ୍ଷିତ ରଖମୁ।
ବହୁତ ଦୁଃଖର କଥା, 20 20 ଦିନ, 15 15 ଦିନ ହେଇଗଲା ନା, ପୁଲିସ ପ୍ରଶାସନ କାକେ ଧରବାର ନେଇ। ଅଯଥା ଲୋକକେ ଧରି କରି, ଗାଁ ଲୋକକେ ଧରି କରି ବଦନାମ କରୁଥିଲା ସେତେବେଳେ। ବହୁତ ଦୁଃଖର କଥା ଲାଗୁଛେ, ଗାଁ ଲୋକକେ ଧରି କରି ଗାଁର ଭାଇ ମାନକେ ଆମକେ ଚୋର ଚୋର ବୋଲିକରି ସେମାନେ ରାବା କରିଦେଲେ, ସେଟା ବହୁତ ଦୁଃଖର କଥା ହେ। ଆଉ ଗୋଟେ ଦୁଃଖର କଥା ଜାଣିଛନ୍ତି, ଚୋର କେ ଧରି ନି ପାରବାର। କେନ ମଦ କୁଠି ଅଛେ, କେନ ଗଞ୍ଜେଇ ଅଛେ, କେନ ସଟା ଖେଲୁଛନ୍, ସେନୁ ପଇସା ଆନି ପାରୁଛନ୍, ବେଲଘାଟରୁ ପଇସା ଆନି ପାରୁଛନ୍। ସେଟା ବହୁତ ଦୁଃଖର କଥା। ଚୋର କେ ଧରତେ ବେଲେ ଆମେ ତ ବହୁତ ବହୁତ ଧନ୍ୟବାଦ ଦେତୁ। ପୁରା ବିଫଳ ଅଛନ୍ ଚୋର ଧରବାର କାଜେ।
ଡବଲ ଇଞ୍ଜିନ ସରକାର ହେଇଛି।
ଡବଲ ଇଞ୍ଜିନ କାଣା କରବା ଆଜ୍ଞା? ପ୍ରଶାସନ ହିଁ ରଙ୍ଗ ହେ, ଡବଲ ଇଞ୍ଜିନ ହିଁ ସରକାର ହେ, ଡବଲ ଇଞ୍ଜିନ ହିଁ ରଙ୍ଗ ହେ।
କି ଚୋର ଧରା ପଡି?
ଆଜ୍ଞା, ସିନ୍ଧେକେଲାରେ ପୋଲିସ ଷ୍ଟେସନ ଅଛି କାହାତି ଲାଗି? ପବ୍ଲିକ ର ସୁବିଧା ଲାଗି ଅଛି।
ଇ ପ୍ରକାର ପବ୍ଲିକ ହଇରାଣ ହଉଛେ, ପୁଲିସ ଚୁପ୍ ପଡ଼ିକି ଥାନାରେ ବସିଛେ। କାଣା କରୁଛି ପୁଲିସ? ଜବାବ କାହିଁ ଦେବାର? ଏତ୍କି ଦିନ ହେଲା ଚୋରି ବି ହଉଛେ, ଚୋରି ଉପରେ ଚୋରି ହଉଛେ, ଡକାୟତି ହଉଛେ, ପୁଲିସ କାଁ?
ମଜାରେ।
ପ୍ରଶାସନ ପୁରା ବିଫଳ ଆଜ୍ଞା, ସିନ୍ଧେକେଲା ଥାନା ପୁରା ବିଫଳ।
ମାଙ୍କର ଚୋରି ହେଲା, ଫେର ଏବେ ଗୋଟେ
ମାଙ୍କର ଚୋରି ହେଲା, ତାପରେ ପବ୍ଲିକ ଚୋରି, ଗୋଟେ ବଣିକ ସଂଘର ଗୋଟେ ସୁନା ବେପାରୀ ଘର ଚୋରି ହେଲା, କାଲି ଫେର ଗୋଟେ ଚୋରି ହେଇଛେ। ପୁଲିସ ପ୍ରଶାସନ ଶୋଇଛେ ଥାନାରେ ବସିକରି? ନାଇଟ୍ ଡ୍ୟୁଟି କାହିଁ କରବା? ପେଟ୍ରୋଲିଂ କାହିଁ କରବା?
ପେଟ୍ରୋଲିଂ।
ପେଟ୍ରୋଲିଂ ଟୋଟାଲି ସିନ୍ଧେକେଲା ନାଇଁ ହେବାର।
ଏଇଟା ସେହି ଦୃଶ୍ୟ, ସିନ୍ଧେକେଲା ଥାନାର ଦୃଶ୍ୟ।
ମାନେ ଜାଣିଥିବେ, ଆଇନ ଶୃଙ୍ଖଳା ଓଡ଼ିଶାର ଭୁଷୁଡ଼ି ଗଲାନ। ସେଥିର୍ ଲାଗି ଆଜି ଗତ 7 ତାରିଖ ଦିନ ମା ଦ୍ୱାସନୀଙ୍କର ଅଳଙ୍କାର ଚୋରି ହେଲା, ହେଲେ ଆଜି ତକ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବା।
ଆଜି କାଣା କରବେ, କାଣା
ସେଥିର୍ ଲାଗି ଆମେ ଆଜି ମାନ୍ୟବର ରାଜ୍ୟପାଳକୁ ଆମେ ଏସପିଙ୍କର ଜରିଆରେ ମାନପତ୍ର ଦେବା ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। କାରଣ ଯେନ୍ ଚୋରି ହେଇଛେ, ତାର ସଙ୍ଗେ ଯେନ୍ ବଣିକ ଭାଇର ବି କିଛି ଦିନ ତଲେ ଆଉ ଥରେ ଚୋରି ହେଇଛେ। ଏଥିର୍ ଲାଗି ଏସପି ମହୋଦୟ ତଥା ସିନ୍ଧେକେଲା ପୋଲିସକୁ ଅନୁରୋଧ କରୁଛୁ, ଜଲ୍ଦ ସେ ଜଲ୍ଦ ଚୋରକୁ ଧରୁନ୍ ଆଉ ଜେଲକେ ପଠାଉନ୍।
ଏବେ ଡବଲ ଇଞ୍ଜିନ ସରକାର ବେଲେ ବ୍ୟବସ୍ଥା ଯେତେବେଳେ ସୁରକ୍ଷିତ ନି ରହିବା।
ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରର ପୋଲିସ ପ୍ରଶାସନ, ଆଇନ ଶୃଙ୍ଖଳା ସବୁ ଭୁଷୁଡ଼ି ପଡିଲାନ। ସେଥିର୍ ଲାଗି ଦିନ ପେ ଦିନ ଚୋରି ବଢ଼ତେଲ ଯାଉଛେ, ରେପ୍ ବଢ଼ତେଲ ଯାଉଛେ, ମର୍ଡର ବଢ଼ତେଲ ଯାଉଛେ। ସେଥିର୍ ଲାଗି ଆଜି ପୋଲିସ ପ୍ରଶାସନ ଶୋଇଥିଲେ, ସେଟାକେ ଆଦିବାସୀ ସଂଘ ସଙ୍ଗେ ସଙ୍ଗେ ବଣିକ ସଂଘ ତଥା ନାଗରିକ ମଞ୍ଚ, ଗରିବ ସେନା ସମସ୍ତେ ଆଦିବାସୀ ସମାଜକୁ ଆଜି ସମର୍ଥନ କରିଛନ୍। ସେଥିର୍ ଲାଗି ଆମେ ଆଜି ପୋଲିସ ପ୍ରଶାସନକେ ଉଠାବାର ଲାଗି ଆମେ ଏଇ ଆନ୍ଦୋଳନଟା କରୁଛୁ।
ତେବେ ଆଜି କାଣା ଦାବି ରହିବା, କାଣା ଦାବି ରହିବା?
ଆମର ଦାବି ରହିବ ଯେ ସିନ୍ଧେକେଲା ଅଞ୍ଚଳକୁ ପ୍ରୋଟେକ୍ସନ ଦଉନ୍, ତାର ସଙ୍ଗେ ସଙ୍ଗେ ସହର ଅଞ୍ଚଳରେ ଜାଗା ଜାଗାରେ ସିସିଟିଭି ଲଗାଯାଉ। ଆଉ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରର ଆଇନ ତଥା ପ୍ରଶାସନ ସମସ୍ତେ ଭୁଷୁଡ଼ି ଗଲେନ। ସେଥିର୍ ଲାଗି ଆଜି ଆମେ ଏଇ ପ୍ରୋଟେଷ୍ଟ କରୁଛୁ। ଏଟା ତ ଟ୍ରେଲର, ପିକ୍ଚର ତ ବାକି ଅଛେ। ଆଗାମୀ ଦିନରେ ଏଇ ଅଞ୍ଚଳରେ ଯଦି ଚୋରକେ ନେଇ ଧରବେ, ତାହେଲେ ଆମେ ଆନ୍ଦୋଳନ କର୍ମ। ସରକାର ସେ ପ୍ରତିଶ୍ରୁତି ଦେଇକରି ଯିବେ, ତେବେ ଆମେ ବିଶ୍ୱାସ କରିବୁ।
ସେ ପୁଲିସ କାଣା କରୁଛେ କେ ଜାନୁ, ଏତେ ଦିନ ହେଲା ସେ।
ମାଙ୍କର ସୁନା ଅଳଙ୍କାର ଚୋରି ହେଇଛେ, ଆପଣଙ୍କର ଚୋରି ହେଲା ଲାଗୁଛି?
ହଁ, ଲାଗୁଛେ, ଗାଁ କାନ୍ଦି ଯାଉଛେ ପୁରା।
ଆଉ ଗୋଟେ ଘରେ ବି ଡକାୟତି ହେଇଛେ।
ହଁ, ଦୁଇଟା ଘରେ, ବାଗବାହାଲରେ ବି ହେଇଛେ।
ଡକାୟତି ବଢିଛେ।
ହଁ।
ରାତି ପୋଲିସ।
ହଁ, ବାଗବାହାଲରେ ଗୋଟେ, ଶୁଣୁନ୍, ବାଗବାହାଲରେ ଗୋଟେ ଘରଟା ସେ ଲେଡିଜ କେ ଇଟା କରି ଆଟାକ୍ କରି କରି ସେ ଘରେ ସୁନା ଅଳଙ୍କାର ଚୋରି ହେଇଛେ। ତାପରେ ମନ୍ଦିରଟା, ତାପରେ ଫୁଲ ଦାଦା ଘରଟା, ତିନିଟା ଚାରିଟା ଘଟଣା ହେଲା।
ହେବାରେ କିଏ ଦାୟୀ?
ପୁଲିସ ଏକା ଦାୟୀ, କଣ କେନ୍ତି ହେବା? ପୁଲିସ ଏକା ଦାୟୀ, ପୁଲିସ ନାଇଁ।
ସୁନା ଯେତେ ବି ଚୋରି ହେଇଥାଉ, ଆମର ସୁନା ଆମକେ ବାପିସ ମିଲୁ। ଯେତେ ସୁନା ହଉ, ଆମେ ଶୋଇ ନାଇଁ ପାରୁ। ପୁଲିସ ଶୋଉଛେ କାଁଜେ? ଆମେ କାଁଜେ ନାଇଁ ଶୋଇବା? ଆମର ସୁନା ଚୋରି ହେଇଛେ। ଆମର ସୁନା ମିଲୁ।
ସିନ୍ଧେକେଲା ପୁଲିସ ଲେଖା ହେଇଛେ। ସିନ୍ଧେକେଲା କାଁଥି ଲାଗି ପୁଲିସ ଲେଖା ହେଇଛେ? ସାହାଯ୍ୟ କାଁଥି ଲାଗି? ସିନ୍ଧେକେଲା ଗାଁ ପୁଲିସ ରଖା ଯାଇଛେ।
ପୋଲିସର ନିଷ୍କ୍ରିୟତା, ପୋଲିସ ଉପରେ ଜୋରଦାର ବିରୋଧ ପ୍ରତିବାଦ କରୁଛନ୍।
ପୁଲିସ ଦି କରିକି ଦେଖି କର କାଣା? ଚୋରକେ ଧରି ପାଛେ କାଣା ପୁଲିସ ଦି କରି?
ଜୋରଦାର ପ୍ରତିବାଦ କରୁଛନ୍।
ପୁଲିସ କେ ତାଲା ମାରମୁ, ପୁଲିସ କେ ତାଲା ମାରମୁ, ନାଇଁ ଛାଡ଼ମୁ। କାଁଥି ଲାଗି ପୁଲିସ ଅଛି?
ଚୋରିଟା ନାଇଁ ଧରବା ତ କେନ୍ତା?
ପୁଲିସ କାଁଥି ଲାଗି ଅଛି?
ଆଜି ଜୋରଦାର ପ୍ରତିବାଦ ହଉଛେ, ମା ଭଉଣୀ ସମସ୍ତେ ଅଛନ୍ ଏବଂ ଆମର ହଜାର ହଜାର ସଂଖ୍ୟାରେ ବଣିକ ସଂଘ, ଆଦିବାସୀ ସଂଘ ଗୋଟେ ଜୋରଦାର ଆନ୍ଦୋଳନ କରୁଛନ୍। ଯେତେବେଳେ ପର୍ଯ୍ୟନ୍ତ ଇଟାର ଦୃଢ଼ ଜବାବ ନାଇଁ ହେବା, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା।